କେବଳ ଛାତ୍ରୀ ନିବାସ ଉଦ୍ଘାଟନ ପାଇଁ କାହିଁକି ଆସିଲେ ନଡ୍ଡା? ନଡ୍ଡାଙ୍କ ଓଡ଼ିଶା ଗସ୍ତକୁ ନେଇ ବଢ଼ୁଛି ରହସ୍ୟ। ବିଜେପିରେ ଫେଲ୍ ମାରିବ କି ହିନ୍ଦୁତ୍ୱ କାର୍ଡ? କାମ ଦେବ କି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପ୍ରସଙ୍ଗ? ନଡ୍ଡାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି କର୍ମୀ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ସେପ୍ଟେମ୍ବର ଗସ୍ତ ସମୟରେ ଯେଉଁଠି କଥା ଛାଡ଼ିଥିଲେ, ସେଇଠୁ ହିଁ ଆରମ୍ଭ କରିଛନ୍ତି। ଡିସେମ୍ବର 28 ତାରିଖରେ ତୁମୁଡ଼ିବନ୍ଧ ଓ ବାଣପୁର ସଭାରେ ସେଇଠୁ କଥା ଆରମ୍ଭ କରିଥିଲେ। ନବୀନ ସରକାରଙ୍କୁ କଡ଼ା ସମାଲୋଚନା କଲେ, ଅନେକ ପ୍ରଶ୍ନ ବି ମଧ୍ୟ କଲେ। ନୂଆ ଉତ୍ସାହ ଭରିବାର ସବୁ ପ୍ରକାର ପ୍ରୟାସ ମଧ୍ୟ ତାଙ୍କ ଭାଷଣରୁ ଜଣାପଡ଼ିଲା। କିନ୍ତୁ ଏହା ଓଡ଼ିଶା ରାଜନୈତିକ ପରିବର୍ତ୍ତନ ଆଣିବାକୁ ଯଥେଷ୍ଟ କି? ଧାମନଗର ଉପନିର୍ବାଚନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିଲେ ନଡ୍ଡା। ନବୀନ ସରକାରକୁ ସମାଲୋଚନା କରିବା ଅବସରରେ ଏହାକୁ ଅପାରଗ ବୋଲି ଦର୍ଶାଇଥିଲେ। ଆଉ ଏହା କର୍ମୀଙ୍କ ଗହଣରେ ବଡ଼ ଆଗ୍ରହ ସୃଷ୍ଟି କରିଥିଲା। କିନ୍ତୁ ପଦ୍ମପୁର ପରାଜୟ ବିଜେପି କର୍ମୀଙ୍କ ଆଶାକୁ ଧୂଳିସାତ କରିଦେଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପି 30ରୁ 30 ଜିଲ୍ଲା ପରିଷଦରେ ଏବଂ 90%ରୁ ଅଧିକ ଆସନରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ଏଥିରେ ଦଳର କର୍ମୀ ଓ ନେତାମାନେ ହତୋତ୍ସାହିତ ହେବା ସହିତ ସେମାନଙ୍କ ମନୋବଳ ଭାଙ୍ଗି ଯାଇଛି। ତେଣୁ ହତାଶ ହୋଇପଡ଼ିଥିବା କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରୀ ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିବା ସାଂସଦ ସସ୍ମିତ ପାତ୍ର କହିଛନ୍ତି। ଶ୍ରୀ ନଡ୍ଡା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ ପୁରୀ ଜିଲ୍ଲାର ବାଣପୁରଠାରେ ଆୟୋଜିତ ଜନସମାବେଶକୁ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ବିଜେଡି ସରକାରକୁ ହଟାଇବା ପାଇଁ ସେ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।